ମନା କାଇଁ କରୁଛୁ? ତା ସାଙ୍ଗରେ ଯାଉନୁ, ସବୁବେଳେ ତ ଘର ଭିତରେ ରହୁଛୁ। ଯା ଟିକେ ବାହାରେ ଯାଇକି ବୁଲିକି ଆସ, ତା ସପିଂ ବି ହେଇଯିବ ଆଉ ତୁ ବି ଫ୍ରେଶ୍ ଫିଲ୍ କରିବୁ। ଆରେ ମୁଁ ତତେ କ'ଣ ବୁଲିକି ଆସିବାକୁ କହୁଛି, ତୁ ବି ଯା, ତୋର ଯାହା ଦରକାର କିଣାକିଣି କରିକି ନେଇକି ଆସ।
ମମ୍, ମୋର କ'ଣ କିଣାକିଣି?
ଆରେ ଆୟୁଷର ବାହାଘର ହବ, ତୁ କ'ଣ ଏଇ ପୁରୁଣା ପିନ୍ଧିକି ବାହାରିବୁ? ବହୁତ ଶୀଘ୍ର ଆୟୁଷ ଆଉ ଆରାଧ୍ୟାର ବାହାଘର ହେବାକୁ ଯାଉଛି। ଆୟୁଷ, ମିଟିଂ ପାଇଁ ଡେରି ହେଇଗଲାଣି, ଚାଲ। ଆଉ ହଁ, ତମେ ଟିକେ ଲଞ୍ଚ ପରେ ଅଫିସକୁ ଆସିବ, କିଛି କାମ ଅଛି।
ଆଚ୍ଛା।
କେତେଟା ପ୍ରପୋଜାଲରେ ତମର ଅପ୍ରୁଭାଲ ଦରକାର। ଆଉ କାମ ସରିଗଲା ପରେ ଆମେ ଇନ୍ଦ୍ରଜିତ ବାବୁଙ୍କ ଘରକୁ ଯିବା।
ନୀଳିମା,
ମୋର ଡେରି ହେଇଯାଉଛି, ତମେ ଅଫିସକୁ ଆସ, ସେଇଠି କଥା ହେବା। ଆୟୁଷ ଚାଲେ। ରଜନୀ, ରଜନୀ।
ଆଜ୍ଞା ମା।
ଆଜି ବଢ଼ିଆ କି ଲଞ୍ଚଟା କରିବୁ, ସମସ୍ତେ ଖୁସିରେ ଖାଇବେ। ଚାଲେ।
ଆମେ ଆଜି ଇନ୍ଦ୍ରଜିତ ଭଞ୍ଜଙ୍କ ଘରକୁ ଯିବା ଆଉ ବହୁତ ଶୀଘ୍ର ଆରାଧ୍ୟା ସାଙ୍ଗରେ ବାହାଘର ହେବ। ଏ କଥାର ମାନେ କ'ଣ? ଦେବଶ୍ରୀ ଭଞ୍ଜ ଏବେ ନିଖୋଜ। ଏ ପରିସ୍ଥିତିରେ ସେ ତାଙ୍କ ଝିଅର ବାହାଘର କରିବା କ'ଣ ରାଜି ହେବେ? କିନ୍ତୁ ନୀଳିମା କନଫିଡେଣ୍ଟଲି କହୁଛି। କଥା କେବଳ ଏତିକି ନା ତା ଆଗକୁ ଆଉ କିଛି ଅଛି? ପୁଣି କିଛି ଗୋଟେ ଗଡ଼ବଡ଼ ହେବାକୁ ଯାଉନି ତ?
ଡ୍ୟାଡ୍, ତମେ କାହିଁ ଏତେ ଟେନସନ୍ ହେଇଯାଉଛ? ସେମିତି କିଛି ବି ଗଡ଼ବଡ଼ ହେବନି। ମମ୍ଙ୍କ କନଫିଡେଣ୍ଟରୁ ଲାଗୁଛି ନା, ସେ ସବୁ କିଛି ସେଟିଂ କଲା ପରେ ହିଁ ଆଜି କଥାଟା ଆମକୁ ଜଣେଇଲେ। ମୁଁ କହୁଛି ତମେ ଦେଖ, ମମ୍ ଆଜି ଯିବେ ଆଉ ବାହାଘର କଥା ପୁରା ଫାଇନାଲ୍ କରିକି ହିଁ ଆସିବେ। ଭାଉଜ, ତମେ ଚାଲ ଏବେ ରେଷ୍ଟ କରିବ, ଆମେ ଲଞ୍ଚ ପରେ ହିଁ ମଲ୍କୁ ବାହାରିବା। ରଜନୀ, ମମ୍ ଗଲାବେଳେ କ'ଣ କହିଛନ୍ତି ମନେ ଅଛି ତ? ଆଜି ଲଞ୍ଚଟା ନା ପୁରା ସ୍ପେଶିଆଲ ହେବା ଦରକାର, କାହିଁକି ନା ଆଜି ଖାଇବାର ମୁଡ୍ ଟିକେ ଅଲଗା, ସୋ ମଜା ବି ଟିକେ ଅଲଗା ହେବା ଦରକାର ନା। ଭାଉଜ, ଚାଲ ଏବେ ଯିବା।
ଏଇ ସମୟକୁ ତମ ଭାଇ ଯାଇକି ମୁମ୍ବାଇରେ। ମୁଁ ଆଜି ତାଙ୍କୁ କଲ୍ କରିବି ଆଉ କହିବି ଆୟୁଷଙ୍କ ବାହାଘର, ତମେ ଜଲ୍ଦି ଆସ।
ଓକେ ବାବା, ଏବେ ଯିବା, ଚାଲ।
ଆଜି କ'ଣ ହେବ ସେ କଥା କେବଳ ଭଗବାନଙ୍କୁ ହିଁ ଜଣା।
କ'ଣ ଆଉ ହବ ଯେ, ଆଜି ରୋଷେଇ ଘରେ ମୋ ହାଲତ ଖରାପ ହବ। ଘର ଲୋକଙ୍କ ପାଇଁ ଲଞ୍ଚ ସ୍ପେଶାଲ ହବ, ଆସିବା ଲୋକଙ୍କ ପାଇଁ ଭଲ ଡିନର ଦରକାର।